ଏଇ ସିରିୟସଲି ଜୋଲୋ ଚିପ୍ସ ଏମିତି ଫଟେଇ ଦବ ବୋଲି ଆମର ଭାବିନଥିଲୁ। ତ ଏବେ ମୁଁ ଜାଣିପାରିଲି କାହିଁକି ଆସିଥିଲୁ ଆମେ ସବୁ। ଓହୋ ବୋଉ, ତୋର କଣ ହେଲା? ତୁ କାନ୍ଥ ମତ ଚାଟି ପକେଇଲୁ, ମିଠା ଲାଗୁଥିଲା କାନ୍ଥ।
ଭାଇଲୋ, କଣ ଲୋ ଭାଇଲୋ।
Short term loss of speech, ଯୋଉଟା କି ପିକୁନ ହେଇଥିଲା। ତାପରେ ମାଉଥ ଅନ୍ ଫାୟାର, ଯୋଉଟା କି ସୂର୍ଯ୍ୟର ହେଇଥିଲା। କଳରେ ମୁହଁ ପୁରେଇଲାଣି ଗୋଟେ ପିଲା, ଦେଖ ଦେଖ। ଏ ଉଠ ବେ, ମରିଯିବୁ ରେ, ଏ ମରିଯିବୁ, ଉଠ ଉଠ ଉଠ।
ଏଇ ଶୁଣୁ ଶୁଣୁ, ଏଇ ଭାଇ କି ଦବା।
ଗୋଟେ ଗୋଟେ କାମ କରିବି। ହଁ, ସିଏ ଲାଷ୍ଟକୁ ଖାଇନି।
ତ ଆମ ତିନି ଜଣ ଭିତରେ କଥା ରହିଲା।
ହଁ, ମୁଁ ବହୁତ କମ ଖାଇଲି, କାରଣ ମୋର ଟିକେ ପେଟ ଖରାପ।
12ଟା ପିସ୍ ତମେ ଖାଇଛ।
ଇଏ ତ ଆଜି ଠକିଲା, ଆଉ ନିଜେ ନ ଖାଇକି ଆମକୁ ଖୁଆଇଛି। ଆଉ ରେଡି ହେଇକି ବସ୍ତା ଆଉ।
ତମର ପଡିବ ବୋଲି ପାଟି, ମୁଁ ମଟନ ବିରିୟାନୀ ଦେଲି କଣ ଭାଇ?
ହଉ।
ଆମେ ବି ଲାଷ୍ଟକୁ ତାପରେ ସେଦିନ ବି ଗୋଟେ କଣ ଗୋଟେ ବଢିଆ ମିଳିଛି, ତାପରେ ଗୋଟେ ଆଜି ନିର୍ବନ୍ଧ ଥିଲା, ସେଇଥିପାଇଁ ମଟନଟା ଦିଆହେଲା, ଭାଇ କହୁଥିଲା।
ବାକି ତମେ ଯାଅ।
ଛି ଛି କରନ୍ ଛି।
ଭାଇ ପଣିଆ।
ଛି କରନ୍ ଛି।
ଆରେ ଦେଇଛି ଆଗରୁ।
ଛି ଧିକ୍ ଛି ଧିକ୍
ଧିକ୍ ମୋର ଭାଇ ପୁଣିଆ ଧିକ୍।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ 1:30। ଆଉ ମୁଁ କେଉଁଠି ଅଛି? ଛାତ ଉପରେ। ମାନେ କାହା ଛାତରେ? ରାଜଙ୍କ ଛାତ ଉପରେ। ଆଉ ବାକି ଇଏ ସବୁ ଏଠି କାହିଁକି ବସିଛନ୍ତି ମୁଁ ବି ଜାଣିନି। ତ ହଠାତ୍ ଆଜି ଯେହେତୁ ମୋର ଡ୍ୟୁଟି ଥିଲା, ମୁଁ ଯାଇଥିଲି ଡ୍ୟୁଟି ଫ୍ୟୁଟି ସାରିକି ଘରକୁ ଖାଇବାକୁ ଯାଉଥିଲି, ସେତେବେଳେ ସଡନଲି ରାଜ ଫୋନ୍ କଲା, କହିଲା ଅର୍ଜେଣ୍ଟ ଆସିକି ଘରେ ପହଞ୍ଚ। କ'ଣ ପାଇଁ ମୁଁ ବି ଜାଣିନି। ବାକି ଏମାନେ ବି ଆସିଛନ୍ତି। ଇଏ ଜାଣିଛନ୍ତି ନା ନାହିଁ ସୂର୍ଯ୍ୟ ପଳେଇ ଆଇଛି ସାଲେପୁରରୁ? ତମେ ଜାଣିଛ?
ମୁଁ ବି ଜାଣିନି।
ତୁ ଜାଣିଛୁ?
ମୁଁ ବି ଜାଣିନି।
ତୁ?
ମୁଁ ହଠାତ୍ ଆସିକି।
ସିଏ ଜାଣିଥିବ କାଳେ। ଜାଣିଛୁ କ'ଣ ପାଇଁ ଡାକିଛି? ତ ହଠାତ୍ ଆସିକି ପହଞ୍ଚିଲି, ସେଇଥିପାଇଁ ମୁଁ ବ୍ଲଗ୍ଟା ବି କଲି, କାହିଁକି ନା କ'ଣ ହେଇଛି କ'ଣ ନାହିଁ ସମସ୍ତେ ଆମ ଫ୍ୟାମିଲି ମେମ୍ବର୍ସ ମାନେ ଜାଣିବା ଦରକାର କ'ଣ ହେଉଛି ଆଗକୁ, କ'ଣ ହେବ ଆଗକୁ। ବହୁତ ସାରା ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବାର ଅଛି।
ଆଉ ଗାଡି ପ୍ରୋବ୍ଲେମ ହେଇଛି ଜାଣିଛ ତ?
ତୋର ପୁଣି କ'ଣ ଗାଡ଼ି ପ୍ରୋବ୍ଲେମ୍ ହେଲା?
ଗାଡି ପ୍ରୋବ୍ଲେମ ହେଇଛି, ମୁଁ ମୋ ଗାଡିରେ ଆଣିକି ଆଇଛି।
ମୋ ପାଖରେ ତ ଗାଡ଼ି ହିଁ ନାହିଁ।
ମାନେ ମୁଣ୍ଡ ଟେନସନ ଏତେ ଜୋର।
ମୋ ପାଖରେ ଜଟାୟୁ ପଳେଇଛି।
ଏମିତି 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 ତମକୁ ଥରେ କୁହାହବ, ସେପଟୁ ଏମିତି ଯାଇକି ଜଣକୁ ଡେଇଁକି ଯାଏ, ସେପଟୁ ଡେଇଁକି ଯାଇପାରିବ ଏମିତି?
ହଁ, ଯିବା ରହୁନା, ଦେଖିବା, ଷ୍ଟଣ୍ଟ କରନି। ତ ଚାଲ ବ୍ଲଗ୍କୁ ଆଜି ଷ୍ଟାର୍ଟ କରିବା। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖାଇ ଦେଉଛି ଆଉ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଆଜିର ୱେଦର ପୁରା ମସ୍ତ ମସ୍ତ ୱେଦର। ମାନେ ଏଇ ଜାଗାର ୱେଦର ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଦେଖୁଛନ୍ତି ମୋ ବ୍ଲଗ୍ରେ। ଆଗରୁ ମାନେ ଘର ପାଖରୁ ୱେଦର ସବୁବେଳେ ଦେଖୁଥିଲେ, ଆଜି ଏ ଜାଗାର ୱେଦର ଦେଖନ୍ତୁ, ବହୁତ ହି ବଢ଼ିଆ ମସ୍ତ ଦେଖାଯାଉଛି। ଆଉ ସେପଟେ ଖାଲି ବିଲ ହିଁ ବିଲ, ଆଉ କିଛି ନାହିଁ।
ତା ସହିତ ମୋ ଗାଡ଼ିର ଡ୍ରୋନ୍ ସଟ୍ଟା ଦେଖୁନ।
ଗାଡ଼ିର ଡ୍ରୋନ୍ ସଟ୍, ଆଚ୍ଛା, ଏଇଠିକି।
ଦେଖୁଛ ଟିକେ କେତେ ତଳେ?
ମୋବାଇଲ ଏମିତି ନେଲେ ଡ୍ରୋନ୍ ସଟ୍ ହେଇଯିବ ନାଇଁ କି?
କେତେ ତଳେ ଅଛି।
ବହୁତ ତଳେ ଅଛି ଗାଡ଼ି। ତ ଏପର୍ଯ୍ୟନ୍ତ ଆମେ ଯାଇନୁ ତଳକୁ, ମାନେ ମୁଁ ଡାଇରେକ୍ଟ ଆସିକି ବାହାରକୁ ପଳେଇ ଆସିଥିଲି।
ଏପଟେ ଦେଖ।
କ'ଣଟା ଦେଖିବି?
ଏପଟେ।
ଆଉ ସବୁ ଘର ଗୁଡ଼ା ତ ଅଛି ଆଉ।
ସେଇ ମସ୍ତ ଲାଗୁଛି।
ଜଗତସିଂହପୁର ପାଗ କେମିତି ଅଛି?
ହଁ, ଜଗତସିଂହ ପାଗ ଭଲ ଅଛି।
ଭଲ ଅଛି, ଗଲେ ହବ।
ଖରା ମାରୁଛି, ହଁ ଚାଲ।
ତ ଛୁଟି ଫୁଟି ତ ମିଳୁନି, ମିଳିଲେ ଯିବା। ଆଉ ନେକ୍ସଟ ଆର ମନ୍ଥକୁ ଆମର ବହୁତ ହି ବଢ଼ିଆ ବ୍ଲଗ୍ ଆସିବାର ଅଛି, ଯେଉଁଟାକି ଆପଣମାନେ ଫୁଲି ଏନ୍ଜୟ କରିବେ ଆଉ ଆମେ ବି ଏନ୍ଜୟ କରିବୁ। ତ ଚାଲ, କ'ଣ ହେଉଛି କ'ଣ ନାହିଁ ଦେଖିବା, ବ୍ଲଗ୍ରେ ବନି ରୁହନ୍ତୁ। କ'ଣ ହେଇଛି ଏପର୍ଯ୍ୟନ୍ତ ମୁଁ ବି ଜାଣିନି, ତ ଦେଖିବା। ଆରେ କାହିଁ ସେମିତି ହଉଛ କିରେ? ହେ, କାହିଁ ସେମିତି ହଉଛ?
ଆକୁ ଟେକିକି।
ତୁ ତ ଆଣିକି ପାଣି ଦେବା ଲୋକ, ତୁ କ'ଣ ପାଇଁ ଆଣିକି ଦେଇନୁ? ଓ, ଏବେ ନେଇକି ଆଇଲୁ? କ'ଣ ଅଧଘଣ୍ଟା ପରେ ମଣିଷ ମଲା ପରେ? ଆଉ ଟେକିକି ଏଇପଟେ ଫୋପାଡ଼ି ଦେଇ ଦେଖିବୁ ନା ରଙ୍ଗ ଦେଖାଉଛୁ।
ଦେଖିବା ପଡୁଛି କି ନାହିଁ।
ଟେକିଲୁ ଟେକିଲୁ, ଏ ହେ, ଫୋପାଡ଼ ନା ଫୋପାଡ଼ ନା, ପିଲାଟା ଚାଲିଯିବ। ତ ଏବେ ମୁଁ ଜାଣିପାରିଲି କାହିଁକି ଆସିଥିଲୁ ଆମେ ସବୁ। ଓହୋ ବୋଉ, ସେ ଖାଇକି ଖାଇକେ ଏଇ ଫାଟିଗଲା ସମସ୍ତଙ୍କର। କ'ଣ ଭାଇ, ସିରିୟସଲି ଖାଇବୁ ଖାଇବୁ ବୋଲି ଜୋଲୋ ଚିପ୍ସ, ଜୋଲୋ ଚିପ୍ସର ମଜା ବାହାରିଗଲା ଆଜି। ଏ ତ ଗଡୁଛି ଗୋଟେ ଲୋକ। ତୋର କ'ଣ ହେଲା? ତୁ କାନ୍ଥ ମତ ଚାଟି ପକେଇଲୁ, ମିଠା ଲାଗୁଥିଲା କାନ୍ଥ।
ଭାଇଲୋ, କଣ ଲୋ ଭାଇଲୋ।
ଆଉ ଜୀବନରେ ମୋ ଜୋଲୋ ଚିପ୍ସ ମୋ ଦିହ ଘରେ ଖାଇବିନି କି କେବେ ଖାଇବିନି କି ଖୁଆଇବି ଯଦି ସୂର୍ୟାଇ ଖୁଆଇବି, ପିକୁନୁ ଖୁଆଇବି, ସେ ସୁଜି ଟିକେ।
ମରୁ ମରୁ ବଞ୍ଚିଛି।
ଟୋଟାଲ ଗୋଟିଏ ଆଣିବୁ, ଗୋଟିଏ ତମେ ଖାଇବ। କ'ଣ କ'ଣ କ'ଣ?
ଜମା ଗୋଟେ
ତ କ'ଣ ସେଇଟା ମିଠା ଲାଗୁନି ନା କ'ଣ? ତାକୁ ସେତେବେଳୁ ଚାଟୁଛୁ?
ନାଇଁ ଭାଇ, ଏଇଟା ଟିକେ ଟେଷ୍ଟ, ଟିକେ ଝାଳଟା ବାଜୁଛି ନା।
କୁଆଡେ ଗଲା? ତା ଦେହରେ ଲେଖା ହେଇଥିଲା ଗୋଟେ, ଦେଖିଲା ଭାଇ, ଜୋଲୋ ଚିପ୍ସ ଲେଖା ହେଇଛି ଆ ଦେହରେ ଯୋଉ ଭଳିଆ, ଭାଇ ଦେଖିକି ଡର ଲାଗେ। ଦେଖ, ଜୋଲୋ ଚିପ୍ସ ଲାଷ୍ଟ ଚିପ୍ସ ଚଲେଙ୍ଗେ। ଏଇଥିରୁ ବାହାରିଲା, ଏଥିରୁ ଖାଇ ଖୁଇକି ଆମ ଫାଟିଗଲା। ଆଉ ଇଏ ଏନି ଲାଷ୍ଟ ୱାର୍ଡ଼ସ୍ କହିଦିଅ, ରେପର ଦେଇ ୱେଟିଂ। ଆଉ କେତେ ଜିନିଷ ଲେଖା ହେଇଛି ଦେଖ। Can you handle this deadly chips made with Carlo କ'ଣ କାରୋଲିନା ରିପର୍ସ ପେପର। ତାପରେ ଲେଖା ହେଇଛି created for the sheer pleasure of intense heat and ପେନ୍ ଏଇଟା ନେ, ଏଇଟା ଦେଖଉନୁ, ଏଇଟା ଦେଖା। ଆଉ ତାପରେ ଲେଖା ହେଇଛି "What to expect: short term loss of speech", ଯୋଉଟାକି ପିକୁନ ହେଇଥିଲା। ତାପରେ ମାଉଥ୍ ଅନ୍ ଫାୟାର, ଯୋଉଟାକି ସୂର୍ଯ୍ୟର ହେଇଥିଲା। ତାପରେ impaired vision from tears, extreme profanity, RIP। ଭାଇ, RIP ଯାଅ, ମୋର ହେଇନି। ବାକି ଏଥିରୁ ଏଇଟା ବାହାରିଥିଲା, ଏଟାକୁ ଆମେ ଖାଇଦେଲୁ, ଆଉ ନାହିଁ। ଏଠୁ ଆମେ ଚାଲିଲୁ। ଜୋଲୋ ଚିପ୍ସ ମୁଁ ରଖିବି, ଏ ମୋର ଶେଷ ଜୋଲୋ ଚିପ୍ସ ଥିଲା। ଏ ସବୁ ବ୍ଲଗ୍ ବନଉଛନ୍ତି ସେପଟେ।
ଜୀବନ ସାରା କି
ରାଜଙ୍କ ଘର ଛାତ ସାଇଡ଼୍ରେ ଏଠି ଚାଲିଛି ଛୋଟ ପିଲାଙ୍କର ଡ୍ୟାନ୍ସ ସବୁ ଚାଲିଛି, ଛୋଟ ଛୋଟ ଛୁଆ ଡ୍ୟାନ୍ସ କରୁଛନ୍ତି। ଆଉ ଆମ ଅବସ୍ଥା, ଆମେ ବି ଡ୍ୟାନ୍ସ କରୁଛୁ ଖାଇ ଖୁଇକି। ମାନେ ଏପର୍ଯ୍ୟନ୍ତ ସିଏ ଯାଇନି ରାଗ। ଏଠି ଯୋଉ ରାଗ, ମାନେ ମୁଣ୍ଡ ଫୁଣ୍ଡ ଟିଣ ହେଇଯାଉଛି। ଇଏ ଦୁଇ ଜଣ ଗଡ଼ୁଛନ୍ତି ସେଠି ଲୋ ବାପା। ମାନେ ସେପଟେ ଦେଖୁନ, କ'ଣ ଗଡ଼ିଲେଣି। ଏଇ ଏ ଆମେ ଯାଉଛୁ, କ'ଣ ଗୋଟେ ଖାଇବାକୁ ପଡ଼ିବ। ଆଇସ୍କ୍ରିମ୍ ପାଇଁ ପଠେଇଛି, ଆଇସ୍କ୍ରିମ୍ ନେଇକି ଆସିଲେ ଖାଇବୁ। କମ୍ ଯାଇଛି ଆଇସ୍କ୍ରିମ୍ ପାଇଲୁ ବାପା, ଜଲ୍ଦି ପଳେଇବା ଏଠୁ। କ'ଣ କରୁଛ? ଆସ ବେ।
ଭାଇ।
ମତେ ତ ପୁରା ମାରିଦେଇଛ, ପୁରା ଭିତରୁ ମାରିଦେଇଛ ପୁରା, ମାନେ ଜବରଦସ୍ତ।
ତମକୁ ଅଧିକା ଦେଇଦେ।
ଭାଇ, ଏମିତିଆ କହିକି ଲାଷ୍ଟକୁ ଏମିତିଆ ମାରୁଛନ୍ତି ଭାଇ। ଭାଇ ହେଇକି ଏମିତି ଭାଇକୁ ମାରିବା କଥା?
ମୁଁ ଭାବିଲି କ'ଣ ଗୋଟେ କ'ଣ ପାଇଁ ଡାକିଛି ଟେନସନରେ। ଏ ନାଇଁ, ଚାଲ ଚାଲ, ତଳେ ବସେ ଟିକେ, ବେଶୀ ବେଶୀରେ ବସିଲେ ଟିକେ ଶାନ୍ତି ଲାଗିବ, ନହେଲେ ଚାଲ କଳରେ ମୁହଁ ପୁରେଇ ବସିବେ।
ନାଇଁ ନାଇଁ, ବର୍ଷା ପଡୁଛି, ମତେ ଠିକ ଲାଗୁଛି।
ଏଇ
ମୁଁ ବସି ଗୋଟେ ଜାଗାରେ ବସିବ।
ଏଇ କଳରେ ମୁହଁ ପୁରେଇଲାଣି ଗୋଟେ ପିଲା, ଦେଖ ଦେଖ। ଏ ଉଠ ବେ, ମରିଯିବୁ ରେ, ଏ ମରିଯିବୁ, ଉଠ ଉଠ ଉଠ।
ନା ଭାଇ, ଭାବେ ଭଲ ଲାଗୁଛି। ରୁହ ଭାଇ, ରୁହ।
ମାନେ ମୁହଁ ପୁଅ ଅନ୍ଧାର ବା ପୁରା ମୋର।
ଭାଇ, କାନ ପଟୁ ନିଆଁ ବାହାରୁଛି ଭାଇ, ଭାଇ ଲୋ।
ଏଇଟା କଣ କହିଲ, ମାନେ କଣ କହିଲ, ସ୍ୱର୍ଗ ସ୍ୱର୍ଗ।
ବର୍ଷା ହେଲାଣି।
ଲାଗୁଛି ଯମ ଯେମିତି ଡାକୁଛି।
ଏଇ ସିରିୟସଲି, ଜୋଲୋ ଚିପ୍ସ ଏମିତି ଫଟେଇ ଦେବ ବୋଲି ଆମର ଭାବିନଥିଲୁ। ମାନେ ସବୁବେଳେ ଭାବୁଥିଲୁ ଜୋଲୋ ଚିପ୍ସ ଆଣିକି ଟ୍ରାଏ କରିବୁ, ମାନେ ଟ୍ରାଏ ଆଉ ନା ଧରିବୁନୁ ଭାଇ। ସିରିୟସଲି, କେବେ ଆଣିକି ଟ୍ରାଏ କରିବେନି।
ନାଇଁ ନାଇଁ, ମୁଁ ଏଇଟା ବାମ୍ଫ ନେଇଛି, ମାନେ ମୁଁ ବି ଏଇଟା ଜଣଙ୍କ ଉପରେ ଟ୍ରାଏ କରିବି ନା, ମୁଁ ବି ଜଣଙ୍କୁ ଦେବି।
ଏଇ ଶୁଣୁ ଶୁଣୁ, ଏଇ ଭାଇକି ଦବା।
ଗୋଟେ ଗୋଟେ କାମ କରିବି।
ହଁ, ସିଏ ଲାଷ୍ଟକୁ ଖାଇନି।
ଭାତ ଭିତରେ ପୁରେଇକି ହଁ।
କୋଉଥିରେ ଗୋଟେ ମିଶେଇକି ଦବା। ତ ଆମ ତିନି ଜଣ ଭିତରେ କଥା ରହିଲା।
ହଁ।
କଥା ଯେମିତି ଲିକ୍ ନ ହବ।
ହଁ।
ନିଶ୍ଚୟ ଏଇ 2-3 ଦିନ ଭିତରେ କୋଉଥିରେ ଗୋଟେ ମିଶେଇକି ଭାଇକି ଦେଇଦବ।
ହଁ।
ସେ ଯୋଉ ଆଜି କଲା, ଖାଇଲାନି।
ହଁ, ସେଇଆ କରିବା ଆଉ।
ମାନେ ସିରିୟସଲି, ଆଜି ଲାଷ୍ଟକୁ ସେ ଖାଇଲାନି। ମାନେ କହିଲା ଆମର ଆଲଫାବେଟ୍ର ହିସାବରେ ହେଲା, ଆଲଫାବେଟ୍ରେ ହେଲା ବେଳକୁ ସୂର୍ୟାର ଲାଷ୍ଟ ଥିଲା। ଦେଖିଲା ସୂର୍ୟାକୁ ମଝିରେ ପୁରେଇ ଦେଇଦେଇଛି, ଲାଷ୍ଟକୁ ଆଉ ବଳିଲାନି, ଖାଇଲାନି। ସିଏ ପୁରା ଶାନ୍ତିରେ ଯାଇଛି।
ଏଇ ଭାଇ, ଆମ ପେଟ ଏଇ ଯୋଉ ଜାଗାଟା ନୁହଁ କି, ପୁରା ଭାରି ଜୋରରେ ଚାଇଁ ଚାଇଁ ମାରୁଛି।
ଆମ୍ବ ଖାଇକି ଆହୁରି। ହଁ।
ମାନେ ଚାଇଁ ଚାଇଁ ଲାଗୁଛି, ବିନ୍ଧିଲାଣି, ମାନେ ଏମିତି ପୁରା ଛାତି ଫାତି ପୁରା ବିନ୍ଧି ପକଉଛି ଯେମିତି ପୁରା।
ଚାଲୁନ, କଣ ଗୋଟେ ଖାଇଦେବା ତମେ।
ଆମେ ଖାଇଦେଲେ ନା, ତାପରେ ନିଶ୍ୱାସ ଜୋର ଜୋର ନେଲେ, ଯେତିକି ଆମର ବଡିକୁ ଦରକାର ନାହିଁ ଅର୍ଜେଣ୍ଟ ନେଲେ ନା।
ଏ ଶୁଣ ଶୁଣ, ଓମ୍ ଆଇସ୍କ୍ରିମ୍ ନେଇକି ଆସିବ, ଆସ ଯିବା ହାରି ଖାଇବା ତଳେ। ଆମେ ଯାଉଛୁ ତଳେ ତଳେ, ତାପରେ ଟିକେ ପାଟି ଫାଟି ପୋଡ଼ା କମିଲେ ଯାଇକି ଦେଖା ହବା। ହଁ।
ଖାଇସାରିଲି, ନିଅ ଆଇସ୍କ୍ରିମ୍।
ରାମ, ଆମ ଖାଇସାରିଲୁଣି ବୋଧେ।
ତମେ ଥାଇଲାଣ୍ଡରୁ ଆଇଲା ବେଳେ ଦେଖାଯାଉଛ।
କୋଉଠୁ? ହୁଁ।
ମୁଁ ଆଫ୍ରିକାରୁ ଆଇଲା ବେଳେ ଦେଖାଯାଉଛି।
ଜୋଲୋ ଚିପ୍ସ।
ତାପରେ ତ ଜୋଲୋ ଚିପ୍ସ ଖାଇସାରିଲା ପରେ କଣ କହିଲା? ପାଗଳ।
ହୋଲୋ।
ପାଗଳ ପାଗଳ।
ହୋଲୋ ଚିପ୍ସ ଏଇ, ହଁ, ଏଇଟା ଜୋଲୋ ନୁହେଁ, ଏଇଟା ପାଗଳା ଚିପ୍ସ।
ପାଗଳା ଚିପ୍ସ, ପାଗଳ ହେଇଯିବ, ତାକୁ ଯିଏ ଖାଇବ ପାଗଳ ହେଇଯିବ।
ପୁରା ଦେଖି ଶାନ୍ତି ଲାଗିଲା ଟିକେ ଯେ ଖାଇଲା ପରେ।
କଥା କହିବନଥିଲା।
ନା, ଟୋଟାଲ କ'ଣ ଠିକ ହେଲା। ଆଇସ୍କ୍ରିମ୍ ଖାଇ ତୁ ତ ଆଉ ଖାଇବୁନୁ।
ଭିତର ପଡୁଛି।
ଏଇନା ତ କିଛି ଖାଇବୁ। ଖାଇ ଖୁଇକି ସବୁ କରିଦେଲେ ଏବେ ସଫା। ବାକି ଖାଉଛି ଲୋକି। ମୁଁ ଖାଇନି ବେଶୀ, ମୁଁ ବହୁତ କମ୍ ଖାଇଲି, କାରଣ ମୋର ଟିକେ ପେଟ ଖରାପ।
12ଟା ପିସ୍ ତମେ ଖାଇଛ।
ଦେଖିଥିଲୁ?
ଆଉ କଣ, ତମ ସାଇଡରେ ପରା ମୁଁ ବଇଥିଲି।
ତୁ ତ ସାଧା ଖାଇଲୁ, ତୁ କେତେବେଳେ ଦେଖିଲୁ ଆମେ ଖାଇଲୁ?
ମୁଁ ସାଧା ଖାଇଲି, ଖାଲି ଆଇଁଷ ଆଡକୁ ମୁହଁ ଯିବ ଖାଲି।
ଓହୋ, ଲୋଭ ଇଆଡ଼େ ଥିଲା।
ଲୋଭ ଥିଲା, ବାସ୍ନାଟା ଭଲ ହଉଥିଲା। ମୁଁ ଖାଇନି।
ଖାଇବାଟା ଟେଷ୍ଟ ବଢ଼ିଆ ହେଇଥିଲା ନା ସୁରେଇ? ହଁ, ଖାଇନଥିଲା ଖାଇବାଟା। ଇଏ ତ ଆଜି ଠକିଲା ଆଉ ନିଜେ ନ ଖାଇକି ଆମକୁ ଖୁଆଇଛି ଆଉ।
ସେଇଟା
ଆମର ମନେ ଅଛି ତ କଥାଟା?
ସେଇଟା ଆମେ ଆମର କରିବା ହେଲା, କିନ୍ତୁ ମାନେ
ସିଓର, ପୁରା ଗ୍ୟାରେଣ୍ଟି।
ରେଡି ହେଇକି ବସିଥା ଆଉ।
ମାନେ ତମର ପଡ଼ିବ ବୋଲି ପାଟି, ମୁଁ ମଟନ ବିରିୟାନୀ ଦେଲି, କଣ ମୋ ଭାଇ?
ହଉ।
ଆମେ ବି ଲାଷ୍ଟକୁ ତାପରେ ସେଦିନ ବି ଗୋଟେ କଣ ଗୋଟେ ବଢିଆ ଏମିତି ତାପରେ ଗୋଟେ ଟ୍ରିଟ୍ ରଖିଦବା। ଭାଇ, ଏଇଟା ମନ ଖୁସି କରିଦବା।
ହଁ, ଆମେ ଟ୍ରିଟ୍ ରଖିଥିବୁ। ଆମେ ପୁରା ସ୍ପେଶାଲ ଟ୍ରିଟ୍ ରଖିବୁ। ହଉ, ମୁଁ ଚାଲ ଚାଲ, ମୁଁ ଚାଲିଲି। ତମେ ଶୋଇଥାଅ ଖାଇ ଖୁଇ ଦେଇକି ଟିକୁନ।
ହେଲେ ନ ଖାଇଦେଲେ ରହିଥାନ୍ତ, ଖାଇଦେଲା ବେଳେ ଚାଲିଲି।
ଆରେ ଯିବି ଟିକେ କର୍ମ।
ଖାଇଦେଲି, ଚାଲିଲି।
ଡ୍ୟୁଟି କହୁନ, କହୁନ ଡ୍ୟୁଟି ହେଇଗଲା।
ଆଚ୍ଛା, ଡ୍ୟୁଟି ଟାଇମ୍ ହେଇଗଲାଣି ବା। ଆରେ ଆଜି ବର୍ଷାଟା ହଉଛି ନା ବାହାରେ, ବୁଝିପାରୁଛ ନା? ଛୁଟି।
ମଟନ ଖାଇବାକୁ।
ବାହାଘରିଆ ଭୋଜି ଆଉ। ହଉ ଆସ, କିଏ ଯିବ? ମୁଁ ଚାଲିଲି।
ହଉ।
ନା, ମୁଁ ବୁଧବାର ଆକ୍ଚୁଆଲି ଅଫିସ ଛୁଟି।
ଛୁଟି ଯେ ଆମେ ଜାଣିଲୁ ଯେ ମଟନ ପଇସାଟା ଦେଇଦେଇ ଯାଅ।
ନାଇଁ, ଆଜି ମାନେ ଥିଲା ବୋଲି କାମ ଅଛି, ଯାଇଛି ଅଫିସ।
ନାଇଁ ବା, ଆମ କାଉଣ୍ଟର।
ସୁରେଇ, ମୁଁ ଚାଲିଲି। ମାନେ ଇଏ କ'ଣ ଦେଖ ବା, ମାନେ ମୁଁ ମୁହଁ ଦେଖେଇ ବୋଲି କ୍ୟାମେରା, ମୋବାଇଲ ନୂଆ ଆଇଛି ତ ସେଇଥିପାଇଁ ଟିକେ ମୋବାଇଲ ଦେଖାଉ ସାମ୍ନା। ଯୋଉ ନୂଆ ଆଇଫୋନ ଯେ ଯୋଉ ଆଣନ୍ତି ଦେଖାନ୍ତିନି, ଇଏ ଗୋଟେ ନୂଆ ଆଇଛି ବୋଲି ଦେଖା।
ସେଇ କଭର ଗୋଟେ ମଗେଇଦବ।
ଆରେ ଆ କଭର ପକଉ, ନହେଲେ ଯିବ ଚାଲିଯିବ ସିଏ।
ମଗିଆ ହେଇଯିବ।
ମଗା ହେଇଛି ତ ଯାହା ହଉ। ହାଁ?
ପୁରା ହାଲକା।
ହାଲକା, ମୁଁ ଏପର୍ଯ୍ୟନ୍ତ ଧରିନି, ଦେଖିବା ଧରିକି। ଏ ଅପଲୋଡ ହଉଛି ତାକୁ।
ଧର୍ନ ଧର୍ନ ଧର୍ନ।
ଆରେ ହଁ, ତାଠୁ ହାଲକା ଅଛି, ତାଠୁ ତ ବଢିଆ ହାଲକା ଅଛି। ହ୍ୟାଣ୍ଡି ବି ଅଛି, ମାନେ ଚାରି କୋଣିଆ ହେଇକି ହ୍ୟାଣ୍ଡିଟା ଅଛି।
ଭଲ ଲାଗୁଛି।
ହଉ ପିକୁ ନା ଟିକେ
ହାଣ୍ଡି।
ହ୍ୟାଣ୍ଡି କହିଲି ମୁଁ।
କଣ ହ୍ୟାଣ୍ଡି?
ହ୍ୟାଣ୍ଡି। ହଉ, ଆମେ ଚାଲିଲୁ। ତମେ ତମ ମୁହଁରେ ମାର ତୁଣ୍ଡି, ଆମେ ଚାଲିଲୁ ମାରିବୁ।
ଦେଖାଅ ନା ତୁମ ପଛ।
ଏବେ ଖାଇକୁ ଦେଇକି ବାହାରିଲୁ, ମୁଁ ଯାଉଛି କାହିଁକିନା ବର୍ଷା ବି ଛାଡ଼ିଗଲାଣି, ଏବେ ବାହାରି ଯିବି। ବାକି ତମେ ଯାଅ।
ଆଜି ନିର୍ବନ୍ଧ ଥିଲା, ସେଇଥିପାଇଁ ମଟନଟା ଦିଆହେଲା, ଭାଇ କହୁଥିଲା। ସେଇ ଖୁସିରେ ସେ ଚଷମାଟା ମତେ ଦେଇଦିଅ।
ନିର୍ବନ୍ଧ ଆରେ ହେ, ଗୋଟିଏ ଚଷମା ମୋର, ତମ ଦିଟା ଭାଙ୍ଗିକି ପକେଇଦେଲ।
ଭାଇ କି ଏତିକି ଗୋଟେ ଚଷମା, ସାମାନ୍ୟ ଚଷମା ଦେବାକୁ ତମେ ଏତେ କୁଣ୍ଠାବୋଧ? ଛି ଛି କରନ, ଛି ଛି କରନ, ଛି।
ଆରେ ଦେଇଛି ଆଗରୁ।
ଛି ଧିକ୍ ଛି ଧିକ୍ ଧିକ୍ ମୋର ଭାଇ ପୁଣିଆ ଧିକ୍ କରନ, ତୁମେ ଏମିତି କରିବ ବୋଲି ମୁଁ ଭାବିନଥିଲି କରନ।
ତୁମ କରନ କଣ? ତୁମେ କଣ?
କରନ ନା ତୁମ ଗରମ।
ଏ ଚାଲ ଚାଲ, ଲେଟ୍ ହେଲାଣି, ବର୍ଷା ହଉଛି, ପଳା।
ମୋ ଭାଇ ଲୋ, ମୋ ଧନ।
ନାଇଁ ବା, ତୁମେ କରନ ନା କଣ ଅର୍ଜୁନ?
ହଉ। ଚାଲ ଯିବା, ଦେଖା ହବ।
ଅର୍ଜୁନ କରନ।
ଆରେ ପିକୁନୁ, ଜୋଲ ଚିପ୍ସ ଖାଇକି ହୋଲ ଲୋଲ ହେଇଗଲୁ କି?
ଏ ଗଳି ପଡିବୁ।
ଠିଆ ହବ ବୋଧେ ଖଣ୍ଡଗିରିରେ ଲାଗିଲାଣି ମତେ। ଏ ଠିଆ ହବ ନିଶ୍ଚିତ, ଦେଖୁନ।
ଆରେ ତା ନମ୍ବର ପ୍ଲେଟ ତ ହୋଲିଗଲା।
ଏଇ ତୁ କଣ ଓଲଟା ବଇଛୁ ବି? ଜୋଲ ଚିପ୍ସ, ଜୋଲ ଚିପ୍ସର କମାଲି ଇଏ।
ହୋଲ ହୋଲ ହେଇଯାଇଛି।
ହୋଲ ହୋଲ।